ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ନିକଟସ୍ଥ ୟୁନିଟ୍ 16 ଅନ୍ତର୍ଗତ ଚମ୍ପାନଡ଼ି ଗ୍ରାମରେ ଅବସ୍ଥିତ ମହାବୀର ଜିମ୍ନାସିୟମରେ ଭବ୍ୟ ଏବଂ ଦିବ୍ୟ ସମାରୋହରେ ଆମ ରାଷ୍ଟ୍ର ଭାରତର 79ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିରଜା ରତ୍ନ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିଲେ। 1947 ମସିହା ଏହି ଦିନରେ ଭାରତବର୍ଷକୁ ଇଂରେଜ ଶାସନ କବଳରୁ ମୁକ୍ତ କରି ଏକ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ରୂପେ ପରିଣତ କରିଥିବା ସମସ୍ତ ବୀର ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କ ବଳିଦାନକୁ ସ୍ମରଣ କରାଯାଇଥିଲା। ସେ ତାଙ୍କ ବକ୍ତବ୍ୟରେ ଦେଶ ମାତୃକାର ସେବା କରିବାରେ ସମସ୍ତଙ୍କ ସହଯୋଗିତା ରହିବା ସହିତ ସମସ୍ତେ ମାନବ ସମାଜ ପ୍ରତି ସେବା ମନୋବୃତ୍ତି ରଖିବାର ସଂକଳ୍ପ ନେବାକୁ କହିଥିଲେ। ଜିମ୍ନାସିୟମର ମୁଖ୍ୟ ପରିଚାଳକ ନୀଳକଣ୍ଠ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ ହେବା ସହିତ ପିଲାମାନଙ୍କୁ ପ୍ରଥମେ ନିଜ ପିତାମାତାଙ୍କ ସେବା କରିବା ସହିତ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଭବିଷ୍ୟତରେ ଭଲ ମଣିଷଟିଏ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିମ୍ନାସିୟମର ଛାତ୍ରମାନେ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକଙ୍କୁ ପୁଷ୍ପ ପ୍ରଦାନ କରିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତେ ଜାତୀୟ ଗୀତ ଗାୟନ କରିବା ସହିତ ସ୍ୱାଧୀନତାର ଜୟଧ୍ୱନିରେ ଜିମ୍ନାସିୟମ ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ଏହି ପରିପ୍ରେକ୍ଷୀରେ କୁନି କୁନି ପିଲାମାନଙ୍କୁ କେକ୍, ବିସ୍କୁଟ ସହିତ ଖାତା, ପେନ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବୀରକେତନ ସାହୁ, ଅମୂଲ୍ୟ କୁମାର ପାଢ଼ୀ, ଗିରୀଶ ଦାସ, ଶିବଶଙ୍କର ମିଶ୍ର, ଗିରିଜା ଶଙ୍କର, ସନ୍ଦୀପ ବିଦ୍ୟାଧର ପରିଡ଼ା, ସନ୍ତୋଷ ବେହେରା, ଅକ୍ଷୟ ଦାସ, ବିଜୟ କୁମାର ଦାସ, ଅଜିତ କୁମାର ନାଥଙ୍କ ସମେତ ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦିବସ ସମଗ୍ର ଭାରତ ବର୍ଷରେ ଆଜି ଆନନ୍ଦ ଏବଂ ଉଲ୍ଲାସର ସହିତ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହି ଅବସରରେ ମହାବୀର ଜିମ୍ନାସିୟମ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଜିମ୍ନାସିୟମର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ମିଶ୍ର ମହୋଦୟ ଏବଂ ମୋର ପ୍ରିୟ ସମସ୍ତ ସଦସ୍ୟ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଧୀନତା ଦିବସ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଗୋଟିଏ ଦେଶ ସେତିକି ବେଳେ ନିଜକୁ ଗର୍ବିତ ମନେ କରେ, ଯେତେବେଳେ ସେ ନିଜକୁ ସ୍ୱାଧୀନ ଭାବରେ କହିବାର, ଚିନ୍ତା କରିବାର ଏବଂ କାର୍ଯ୍ୟ କରିବାର ସୁଯୋଗ ପାଇଥାଏ। ଆମ ଦେଶ ମୋଗଲ, ପଠାଣ ଏବଂ ଇଂରେଜମାନଙ୍କ ଦ୍ୱାରା ପ୍ରାୟ ଦୀର୍ଘ 750 ବର୍ଷ ଧରି ପରାଧୀନତାର ଶୃଙ୍ଖଳରେ ବାନ୍ଧି ହେବା ପରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲା। ଦୀର୍ଘ ଦିନର ପରାଧୀନତାର ଯେଉଁ ଗ୍ଲାନି, ଯେଉଁ କଷ୍ଟ, ଯେଉଁ ଅବସାଦ, ଯେଉଁ ଦୁଃଖ, ତାହା କେବେ ହେଲେ ଆମର ଇତିହାସ ପୃଷ୍ଠାରେ ଲିଭିପାରିବ ନାହିଁ। ସେଇଥିପାଇଁ ଯେଉଁମାନେ ଏ ଦେଶକୁ ନିଜର ପ୍ରାଣବଳି ଦେଇ, ନିଜର ସର୍ବସ୍ୱ ତ୍ୟାଗ କରି ଯେଉଁମାନେ ଆମକୁ ଏ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି, ସର୍ବପ୍ରଥମେ ଆମେ ସେଇ ବୀର ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀ ପୁରୁଷ ପିତୃପୁରୁଷମାନଙ୍କୁ ଆମେ ନତମସ୍ତକରେ ପ୍ରଥମେ ପ୍ରଣାମ ନିବେଦନ କରିବା ଆମର ନୈତିକ କର୍ତ୍ତବ୍ୟ ଏହା। 1600 ମସିହାରେ ଯେତେବେଳେ ଇଂରେଜମାନେ ଏ ଦେଶକୁ ଆସିଲେ, ବାଣିଜ୍ୟ କରିବା ପାଇଁ ଆସିଥିଲେ ଏବଂ ସେତେବେଳେ ସମ୍ରାଟ ଜାହାଙ୍ଗୀରଙ୍କର ଅନୁକମ୍ପା ଲାଭ କରି ସେମାନେ ଏ ଦେଶରେ ବାଣିଜ୍ୟ କରୁ କରୁ ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଏ ଦେଶକୁ ଶାସନ କଲେ ଏବଂ 1858 ମସିହାରେ ବ୍ରିଟିଶ ସରକାର ନିଜ ହାତକୁ ନେଲେ ଭାରତର ଶାସନ ଦାୟିତ୍ୱ। ସେଇ ଦିନଠୁ ଆରମ୍ଭ ହେଲା ଲୁଣ୍ଠନ, ଅତ୍ୟାଚାର ଏବଂ ଦେଶପ୍ରେମୀମାନଙ୍କ ଉପରେ ସମସ୍ତ ପ୍ରକାର ନିର୍ଯାତନା ଆଉ କଷଣ। ଏ କ୍ରମାଗତ ଭାବରେ ଚାଲିଲା ବିଭିନ୍ନ ପର୍ଯ୍ୟାୟରେ। ଯେତେବେଳେ 1884 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଗଲା, ତା ପରଠାରୁ ସେଇ ବ୍ରିଟିଶ ଶକ୍ତି ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହେଲା। ଓଡ଼ିଶାର ପାଇକ ବିଦ୍ରୋହ କୁହନ୍ତୁ, ସିପାହୀ ବିଦ୍ରୋହ କୁହନ୍ତୁ, ବଙ୍ଗଭଙ୍ଗ ଆନ୍ଦୋଳନ ହେଉ, ଯେକୌଣସି ପ୍ରକାର ଆନ୍ଦୋଳନ, ଭାରତୀୟମାନେ ନିଜର ସ୍ୱାର୍ଥକୁ ଭୁଲି ଡେଇଁ ପଡ଼ିଲେ ନିଜର ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ। ସେଇମାନଙ୍କର ତ୍ୟାଗ ଏବଂ ସେଇମାନଙ୍କର ସେବା ବଳରେ ଆଜି ଆମେ ଆମର ବହୁ ଆକାଂକ୍ଷିତ ସ୍ୱାଧୀନତାକୁ ପାଇପାରିଛୁ। ମୋର ମନେ ପଡ଼େ, ଆମ ଏଇ ଯାଜପୁର ମାଟିର ଜଣେ ମହାପୁରୁଷ, ଯାହାଙ୍କୁ ହୁଏତ ଆପଣମାନେ ଜାଣିଲେ ଆନନ୍ଦିତ ହେବେ ଏବଂ ଆମମାନଙ୍କ ଭିତରୁ କିଛି ମଧ୍ୟ ଜାଣିଥିବେ, ନିକଟବର୍ତ୍ତୀ ଐତିହାସ ମଲ୍ଲିକାପୁରର ଜଣେ ଭଗବାନ ସାହୁ ବୋଲି ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ମୁଁ ତାଙ୍କ ସହିତ ଅଳ୍ପ ଦିନ ପାଇଁ ମିଶିବାର ସୌଭାଗ୍ୟ ପାଇଛି ଏବଂ ତାଙ୍କର ପୁଅ ମଧ୍ୟ ଅନେକ ସମୟରେ ମୋ ପାଖକୁ ଆସୁଛନ୍ତି। ମୁଁ ଦେଖିଛି ଆଖିରେ, ତାଙ୍କର ହାତ ଏବଂ ଗୋଡ଼ର କୌଣସି ଗୋଟିଏ ହେଲେ ନଖ ଜୀବିତ ନାହିଁ, ବଞ୍ଚି ନାହିଁ, ସେ ଚାଲିଗଲେଣି। ତାଙ୍କର ପାଦର ନଖ, ହାତର ନଖ ସବୁଗୁଡ଼ିକ ମରିଯାଇଛି। ପଚାରିଥିଲି, ଭାଇ, ଆପଣଙ୍କର ଏମିତି କାହିଁକି ହେଲା? କହିଲେ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ବିଶେଷ କରି 1942 ମସିହାରେ ଯେତେବେଳେ ଆମେ ବ୍ରିଟିଶ ସରକାରଙ୍କୁ ଚରମ ବାଣୀ ଶୁଣେଇଥିଲୁ, ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ିକି ଚାଲିଯା, ଆମ ଦେଶକୁ ଆମକୁ ଶାସନ କରିବାର ସୁଯୋଗ ଦିଅ, ଏଇଭଳି ଆହ୍ୱାନ ଯେତେବେଳେ ଦେଶରୁ ଆସିଥିଲା, ସେତେବେଳେ ମୁଁ ଥିଲି ବାନର ସେନାରେ ଏବଂ ଯାଜପୁରର ଥାନା ମୁଁ ପୋଡ଼ିଥିଲି। ଥାନା ଉପରେ ଚଢ଼ି ନିଆଁ ଲଗେଇ ଡେଇଁ ପଡ଼ିଲା ବେଳକୁ ବ୍ରିଟିଶ ଫୌଜ ମୋତେ ଧରି ନେଲେ ଏବଂ ଧରି ନେଇଲେ ଜେଲରେ ଭର୍ତ୍ତି କରିଦେବା ପରେ ଆଲପିନରେ ଜୁତାରେ ବାଡ଼େଇ ମୋର ହାତ ଗୋଡ଼ର ନଖ ଗୁଡ଼ିକ ସବୁ ମାରିଦେଲେ। କୁହନ୍ତୁ, କି ତ୍ୟାଗ, କି ସେବା ସମର୍ପଣର ମନୋଭାବ, କି ପ୍ରକାର ଜାତୀୟତାର ପ୍ରେରଣା ସେମାନଙ୍କ ଭିତରେ ଥିଲା। ଜଣେ ସେ ସମୟର ବଳିଷ୍ଠ ଯୁବକ ଏଇଭଳି ଯନ୍ତ୍ରଣା ଜର୍ଜରିତ ହୋଇ ଯଦି ସ୍ୱାଧୀନତାକୁ ଆମ ପାଇଁ ଆଣିଛନ୍ତି, ତାହେଲେ ନିଜେ ନିଜକୁ ଆମେ ପ୍ରଶ୍ନ କରିବା, ଏ ସ୍ୱାଧୀନତାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ ନା ନୁହେଁ? ଯଦି ଏତେ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ଅନ୍ତତଃ ନିଜର ସ୍ୱାର୍ଥକୁ ତ୍ୟାଗ କରି ଜାତୀୟ ସ୍ରୋତରେ ନିଜକୁ ସାମିଲ କରିପାରିବା, ଜାତୀୟ ସ୍ୱାର୍ଥ ପାଇଁ ନିଜକୁ ବଳି ଦେଇପାରିବା, ତେବେ ନିଜକୁ ଗୌରବାନ୍ୱିତ ମନେ କରିବା, ଏଥିରେ ସନ୍ଦେହ ନାହିଁ। ଆପଣ 5 ତାଲା 10 ତାଲା କୋଠା କରି ସୁନ୍ଦର ଘରଟିଏ କରି ରହିପାରନ୍ତି, କିନ୍ତୁ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କୁ କେହି ମନେ ପକେଇବେ ନାହିଁ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ବାଲ ଗଙ୍ଗାଧର ତିଲକ କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ, ଯେଉଁମାନେ ସେମାନଙ୍କ ରକ୍ତକୁ ପାଣି କରି ଏ ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି, ଯେଉଁମାନଙ୍କର ସଂଗ୍ରାମ ବଳରେ ଆମେ ଏ ଜାତିକୁ ଆଜି ଆମେ ସମୃଦ୍ଧ କରିପାରିଛୁ, ସେହି ମହାପୁରୁଷମାନଙ୍କର ଆଜି ପବିତ୍ର ଦିବସ। ଆଜି ସ୍ୱାଧୀନତା ଦିବସ ନୁହେଁ, ମୁଁ ତ କହିବି ଏହା ତ୍ୟାଗ ତିତିକ୍ଷାର ଦିବସ, ମହାମନ୍ତ୍ରର ଦିବସ। ଏବଂ ଏହି ଦିନରେ ଆମେ ଜାତୀୟ ପତାକା ତଳେ ନତମସ୍ତକ ହେଇ ଅନ୍ତତଃ ଚିନ୍ତା କରିବା, ଏ ଦେଶର ସ୍ୱାଧୀନ ଭାରତର ନାଗରିକ ଭାବରେ ଆମେ କେବଳ ଆମର ଅଧିକାରକୁ ଜାହିର କଲେ ହେବ ନାହିଁ, ଆମର କର୍ତ୍ତବ୍ୟକୁ ମଧ୍ୟ ଆମେ ନିଷ୍ଠାର ସହିତ ପାଳନ କରିବା ଉଚିତ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତର ସମ୍ବିଧାନକୁ ଆମେ ମା ପରି ସମ୍ମାନ ଦେବା ଦରକାର। ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକାକୁ ମଧ୍ୟ ସର୍ବୋଚ୍ଚ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆମକୁ ସମସ୍ତ ପ୍ରକାର ଚେଷ୍ଟା କରିବାର ଆବଶ୍ୟକତା ଅଛି। ଆପଣ ଦେଖିଥିବେ, ଫୁଲଟିଏ ଫୁଟିଲେ ଯେଉଁ ବୃନ୍ତଟି ଫୁଲଟିକୁ ଧରି ରଖେ, ଯେତେବେଳେ ସେଇ ବୃନ୍ତଟି ଉଗୁଳି ଯାଏ, ସେତେବେଳେ ଫୁଲଟି ବୃନ୍ତରୁ ତଳେ ଖସି ପଡ଼େ। ଠିକ୍ ସେହିପରି ଯେଉଁଦିନ ଆମ ଭିତରେ ଜାତୀୟ ସଂହତି ଦୁର୍ବଳ ହୋଇଯିବ, ସେତେବେଳେ ବାହ୍ୟ ଶତ୍ରୁ ଆମ ଦେଶକୁ ଆକ୍ରମଣ କରିବା ସହିତ ଆମର
ଯାଜପୁର ଜିଲ୍ଲାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।